ଏ ଲାଇନ୍ରେ ତ ଆପଣ ଜାଣିଥିବେ ବହୁତ ସାରା ପ୍ରଡ୍ୟୁସର ଅଛନ୍ତି, କମ୍ପ୍ରମାଇଜ୍ ପାଇଁ କୁହନ୍ତି, ସୋ that ସେମିତି ମାନେ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ନାଇଁ, ଆକ୍ଚୁଆଲି କ'ଣ କି ସମସ୍ତେ ଏଇ ଜିନିଷ ଚାହୁଁଛନ୍ତି, ସୋ that ଆମକୁ କରିବାକୁ ପଡ଼ୁଛି। କିନ୍ତୁ ଆମେ ବହୁତ ଭଦ୍ର ଘରର ଝିଅ, ଏମିତି କରିବା ପୂର୍ବରୁ 10 ଥର ଭାବିବାକୁ ପଡ଼େ। ଆମେମାନେ କରିବାକୁ ବାଧ୍ୟ ହେଉଛୁ, ଆମେମାନେ କରିବାକୁ ବାଧ୍ୟ ହେଉଛୁ।
ଦର୍ଶକ ନ କଲେ ସେ ଗୀତ ଚାଲିବନି।
ବୋଲ୍ଡ ନ କଲେ ଆଜିକାଲି ତ ଡିମାଣ୍ଡ କରୁଛନ୍ତି ଆଜ୍ଞା, ବୋଲ୍ଡ ଦରକାର, ବୋଲ୍ଡ ଦରକାର, ଡେଫିନେଟଲି ବୋଲ୍ଡ ଦରକାର।
ଆମେ କହିବା ବହୁତ ସାରା ଗୀତ।
ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶା। ମୁଁ ଆପଣଙ୍କର ଚୁଲବୁଲି ନାୟିକା ମିସ୍ ପୁନମ ପୂଜା। ଆଜ୍ଞା, ଏମ୍ କ୍ରିଏସନ୍କୁ ଫାର୍ଷ୍ଟ ଧନ୍ୟବାଦ ଦେବି ଆଣ୍ଡ ଗୌତମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଏଇ ଷ୍ଟୋରିଟା ମୋତେ ସାର୍ ଶୁଣେଇଥିଲେ ଆଣ୍ଡ ମୋତେ ବହୁତ ହି ଭଲ ଲାଗିଥିଲା। ଯେମିତିକି ଆଜିକାଲିକା ଡେଟ୍କୁ ନେଇକି ଏଇ ଷ୍ଟୋରିଟା ହେଇଛି ଆଣ୍ଡ ଏଇ ଷ୍ଟୋରିରେ ବହୁତ ବୋଲ୍ଡନେସ୍ ଅଛି। ବଟ୍ ମୋତେ ଏତେ ଇଚ୍ଛୁକ ନୁହେଁ ଏଇ ବୋଲ୍ଡନେସ୍ ପାଇଁ, ବଟ୍ ମୋତେ ଏତେ ଷ୍ଟୋରିଟା ଭଲ ଲାଗିଥିବାରୁ ମୋତେ ଏଇ ଷ୍ଟୋରିଟା କରିବାକୁ ଇଚ୍ଛା ହେଲା, ଏଇ ସଙ୍ଗଟା କରିବାକୁ ଇଚ୍ଛା ହେଲା। ସୋ ଆମେ ବନେଇଛୁ, ଆପଣମାନେ ଦେଖିବେ ନିହାତି ଭାବରେ ବହୁତ ସାରା ଭଲ ପାଇବା ଆସିଲାଣି। ଆମର ଆଶା ଅଛି ଏମିତି ଆଗକୁ ବହୁତ ସାରା ଭଲ ପାଇବା ଆସିବ। Thank you.
ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ଗୀତ ଆସୁଛି, ସ୍କ୍ରିପ୍ଟ ଆସିଲା ପରେ ସେତେବେଳକୁ ଆପଣ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଫାଇନାଲ କରୁଛନ୍ତି, ତ ସେ ସମୟରେ ଆପଣ ଗୀତକୁ ଚୁଜି କରୁଛନ୍ତି ନା ଗୀତଟା ଏତିକି ଭଲ ହେଇଛି, ଷ୍ଟୋରି ହେଇଛି ନା କେମିତି?
ଆଜ୍ଞା। ନାଇଁ, ଆକ୍ଚୁଆଲି ଏ ଲାଇନ୍ରେ ତ ଆପଣ ଜାଣିଥିବେ ବହୁତ ସାରା ପ୍ରଡ୍ୟୁସର ଅଛନ୍ତି, କମ୍ପ୍ରମାଇଜ୍ ପାଇଁ କୁହନ୍ତି, ସୋ that ସେମିତି ମାନେ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ସୋ that ଏଠି ଆମେ ଗୀତକୁ ଚୁଜ୍ ନୁହଁ, ଭଲ ଲୋକଙ୍କୁ ଦେଖିବାକୁ ପଡ଼େ। ସୋ ମୋତେ ଏମ୍ କ୍ରିଏସନ୍ରେ ସାର୍ଙ୍କୁ ବହୁତ ଭଲ ଲାଗିଥିଲା, ପ୍ରଡ୍ୟୁସର ସାର୍ ବି ବହୁତ ଭଲ ଥିଲେ, ସମସ୍ତେ ବହୁତ ମିକ୍ସିଂ। ସୋ ଷ୍ଟୋରି ତ ଦେଖିଲୁ, କିନ୍ତୁ ଗୀତ ବହୁତ ହି ସୁନ୍ଦର ଥିଲା, ସେଥିପାଇଁ ଆଗ ଗୀତକୁ ଚୁଜ୍ କରିବା, ଷ୍ଟୋରିକୁ ବି ଚୁଜ୍ କରିବାକୁ ପଡ଼େ।
ଏଇ ଜାଗାରେ ଆପଣ କମ୍ପ୍ରମାଇଜ ପାଇଁ କହିଥିଲେ?
ନା, ବିଲକୁଲ ନାହିଁ। ସେଥିପାଇଁ ତ ଏତେ ସୁନ୍ଦର ଆମେ କ୍ଲୋଜନେସ୍ରେ ବନେଇ ପାରିଲୁ ସେ ଗୀତଟା।
କିନ୍ତୁ ପରଦା ଉପରେ କମ୍ପ୍ରମାଇଜ କରିଦେଇଛନ୍ତି।
ନାଇଁ, ଆକ୍ଚୁଆଲି କ'ଣ କି ସମସ୍ତେ ଏଇ ଜିନିଷ ଚାହୁଁଛନ୍ତି, ସୋ that ଆମକୁ କରିବାକୁ ପଡ଼ୁଛି। କିନ୍ତୁ ଆମେ ବହୁତ ଭଦ୍ର ଘରର ଝିଅ, ଏମିତି କରିବା ପୂର୍ବରୁ 10 ଥର ଭାବିବାକୁ ପଡ଼େ। କିନ୍ତୁ ଯେହେତୁ ଦର୍ଶକମାନେ ଚାହୁଁଛନ୍ତି ଏସବୁ ଜିନିଷକୁ, ତ ଆମେମାନେ କରିବାକୁ ବାଧ୍ୟ ହେଉଛୁ।
ଦର୍ଶକମାନେ ଚାହୁଁଛନ୍ତି ବୋଲି ଆପଣ ଜାଣିଲେ କେମିତି?
ଦେଖୁଛନ୍ତି, ଫାଷ୍ଟ ତ କହିବେ ଏ ଜିନିଷ ଭଲ ନୁହଁ, ଏମିତି କରିବା ଠିକ୍ ନୁହଁ, କିନ୍ତୁ ସେଇ ଦର୍ଶକମାନେ ହିଁ ଏଇଟା ବେଶୀ ଦେଖୁଛନ୍ତି, ସୋ that ଆମେ ବନେଇବାକୁ ଚେଷ୍ଟା କଲୁ।
ଯେତେବେଳେ ସୁଟିଂ ରହିଥିଲା, ସୁଟିଂର କିଛି ମୁହୂର୍ତ୍ତ ଆପଣ କୁହନ୍ତୁ।
ସୁଟିଂ ଆକ୍ଚୁଆଲି ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଚାରି ଜଣ ହିରୋ ଅଛନ୍ତି, ଆପଣ ଭାବି ପାରୁଛନ୍ତି ମୋତେ କେତେ ପରିଶ୍ରମ କରିବାକୁ ପଡ଼ିଥିବ, because ଏମାନେ ଚାରି ଜଣ ହିରୋ ଗୋଟେ ମିନିଟ୍ ଗୋଟେ ମିନିଟ୍ ତାଙ୍କର ରେଷ୍ଟ ନେଇ ପାରୁଥିଲେ, କିନ୍ତୁ ମୋର ଟୋଟାଲି ରେଷ୍ଟ ନଥିଲା। ମୋତେ କଷ୍ଟ୍ୟୁମ୍, ମେକଅପ୍, ବାର ବାର ସୁଟ୍ ସର୍ଟ ଦେବାକୁ ପଡ଼ିଥିଲା। ଆମର ଡିରେକ୍ଟର ସାର୍ ଅଛନ୍ତି, ସେ ବି ମୋତେ ବହୁତ କଷ୍ଟ କରେଇଥିଲେ, sorry to say, but actually ବହୁତ ହି ମଜା ଆସିଥିଲା, କିନ୍ତୁ ବେଶୀ ପରିଶ୍ରମ ମୋତେ ପଡ଼ିଥିଲା ଟିକେ ଆଉ।
ଚାରି ଜଣ ହିରୋ ଥିଲେ, ଚାରି ଜଣଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲେ, କାହା ସହିତ ଅଧିକ ରୋମାନ୍ସ କରିଥିଲେ?
ଆଜ୍ଞା। ଆଜ୍ଞା।
ଗୀତରେ।
ରୋମାନ୍ସ ଗୀତରେ କହିବାକୁ ଗଲେ ସମସ୍ତଙ୍କ ସହିତ ସେମ୍ ଅଛି, କାହା ସହିତ 19-20 କିଛି ନାହିଁ।
ତାହେଲେ ସମସ୍ତେ ଖୁସି?
ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ।
ନାଇଁ, ପରଦା କଥା କହୁଛି।
ଆଜ୍ଞା, ସମସ୍ତେ ଖୁସି, ମୁଁ ବି ଖୁସି, ଦର୍ଶକମାନେ ବି ଦେଖିଲେ ବହୁତ ଖୁସି ହେବେ।
ଗୋଟେ ଆର୍ଟିଷ୍ଟ ସିଏ ସବୁବେଳେ ଚାହେଁ ଗୋଟେ ତାଳି ନହେଲେ ଗାଳି।
ଆଜ୍ଞା। ଆଜ୍ଞା।
ଆପଣ କୋଉଟା ପସନ୍ଦ କରନ୍ତି?
ଗାଳି ତାଳି ଦୁଇଟା ଯାକ।
ଦୁଇଟା ଯାକ।
ଆଜ୍ଞା।
ଯିଏ ଆପଣଙ୍କୁ ଗୋଟେ ଖରାପ କହିକି ଗାଳି ଦେଲା,
ସେଇଟା ଆମ ପାଇଁ ଆଶୀର୍ବାଦ।
ଯଦି ତାଳି ଦେଲା?
ତାଳି ଦେଲେ ତ ବହୁତ ଭଲ କଥା ଲାଗିବ ଯେ ନାଇଁ, ଆଗକୁ ବଢ଼ିବାକୁ ଗଲେ ଗାଳି ତ ନିହାତି ଦରକାର। ଗାଳି ନଦେଲେ ଆମେ ପୁଣି ଆଗକୁ ବଢ଼ିବୁ କେମିତି? ଦର୍ଶକମାନେ ଆମର ଭଗବାନ, ତ ନିହାତି ଭାବରେ ଗାଳି ତ ନିହାତି ଦେବା ଦରକାର।
ଆପଣଙ୍କ ଡିରେକ୍ଟର ବିଷୟରେ ଟିକେ କିଛି କହିବେ?
ସାର୍, ଡିରେକ୍ଟର ସାର୍ ସୌମ୍ୟ ସାର୍ ବହୁତ ହି କୋଅପରେଟିଭ୍ ଆଣ୍ଡ ଆମର ଯେତେ ଥର ଭୁଲ ହେଉଥାଏ ସେତେ ଥର ସେ ବତଉଥାନ୍ତି, ଟୋଟାଲି ରାଗୁନଥାନ୍ତି। ସେଇଟା ଆମକୁ ବେଶୀ ଖୁସି ଲାଗୁଥିଲା। ପ୍ରାୟ ଡିରେକ୍ଟର ଅଛନ୍ତି ରାଗିଯିବେ, ଫଟଫଟ କହିଦେବେ, ଏଇଟା ଏମିତି କାହିଁକି ହେଲା, ସେଇଟା ସେମିତି କାହିଁକି ହେଲା, ବଟ୍ ସାର୍ ଟୋଟାଲି ସେମିତି ନୁହେଁ, ଏମିତି ବହୁତ ହି ଭଲ। ତାଙ୍କୁ ତ ଫାର୍ଷ୍ଟ ଧନ୍ୟବାଦ ଦେବି ଆଣ୍ଡ ଗୌତମ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଷ୍ଟୋରିଟା ପାଇଁ ମୋତେ ସେ ବହୁତ କୋଅପରେଟିଭ୍ କରିଛନ୍ତି। ଆଣ୍ଡ ଏମ୍ କ୍ରିଏସନ୍ ଓଡ଼ିଆ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆମ ଗୀତକୁ ବହୁତ ଭଲ ପାଇବେ। ଆମେ ବହୁତ ପରିଶ୍ରମ କରୁଛୁ ଗୀତରେ।
ଆମେ ଗୋଟେ କଥା ଶୁଣିଥିଲୁ କି ଯେତେବେଳେ ଆପଣଙ୍କ ଡିରେକ୍ସନ ଦିଅନ୍ତି ଡିରେକ୍ଟର ସାର୍, ଯଦି କିଛି ସ୍କ୍ରିପ୍ଟ ରହିବ ସେ ସମୟରେ ଆପଣ ଯଦି ମନା କରିବେ ସ୍କ୍ରିପ୍ଟକୁ ସିଏ ଚେଞ୍ଜ କରିଦିଅନ୍ତି, ସେମିତି କିଛି ଥାଏ?
ଆଜ୍ଞା।
ସେମିତି କିଛି ହେଇଥିଲା?
ସେମିତି ଯଦି ସେଇ ସିନ୍ଟା ଆମକୁ ଅକ୍ୱାର୍ଡ ଲାଗିଲା ତ ଆମେ ତାଙ୍କ ସହିତ ସେୟାର କରୁ, ତାପରେ ସେମାନେ କହିବେ। ଦେଖନ୍ତୁ, ଯାହା ବି ହେଲେ ତ ସେଇ ସିନ୍ଟା ଦରକାର ନା, ତ ଆମେ ଆମ ଇଚ୍ଛାରେ କେମିତି କରିପାରିବା? ଯେହେତୁ ଡାଇରେକ୍ଟର ସାର୍ ସେମିତି ଭାବିଥିବେ ସେଇଟାକୁ ଡିରେକ୍ସନ୍ ଦେବା ପାଇଁ, ତ ତାଙ୍କରି ଇଚ୍ଛାରେ ହିଁ ଆମେ କ'ଣ କରିପାରିବା ସେଇଟା।
ଗୋଟେ ଜିନିଷ ବୋଲ୍ଡ ସିନ୍ ଅଛି, ଡିରେକ୍ଟର ଆପଣଙ୍କୁ କହିଲେ ଯେ ଗୋଟେ ବୋଲ୍ଡ ସିନ୍ ଦେବାର ଅଛି,
ଆଜ୍ଞା। ନାଇଁ, ଏଇ ଗୀତରେ ବି ବହୁତ ବୋଲ୍ଡ ସିନ୍ ଅଛି, କିନ୍ତୁ ଏତେ ବି ନାହିଁ ଯେ ଲୋକ ଯେମିତି ଦେଖିକି ଆଖି ମୁଜିଦେବେ, ସେମିତି ବିଲକୁଲ ନାହିଁ।
ତାମାନେ ଆପଣ କହୁଛନ୍ତି ସେ ଡିରେକ୍ଟର ହେଉଛନ୍ତି ସୁପର।
ବେଷ୍ଟ।
ପ୍ରଡ୍ୟୁସରଙ୍କ ବିଷୟରେ କିଛି କହିବେ?
ପ୍ରଡ୍ୟୁସର ତ ପି ବାବୁନା ସାର୍ ଅଛନ୍ତି, ତ ସେ ବି ବହୁତ କୋଅପରେଟିଭ୍। ସିଙ୍ଗର ଅଛନ୍ତି ସାର୍ ଗୌତମ ସାର୍, ସେ ବି ବହୁତ କୋଅପରେଟିଭ୍। ସମସ୍ତେ କୋଅପରେଟିଭ୍। ଚାରି ଜଣ ହିରୋ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବହୁତ ଆକ୍ଚୁଆଲି ଏ ଜିନିଷରେ ବହୁତ ବହୁତ ଜିନିଷ ଶିଖିବାକୁ ମିଳିଲା ଏ ଗୀତରୁ।
ଓଡ଼ିଶାରେ କଳାକାରମାନେ କଳାକୁ କେତେ ଭଲ ପାଆନ୍ତି ଆପଣ କଳାକାର ହିସାବରେ? ଆଜିକା କଳାକାର ବଞ୍ଚିପାରିବ କି?
ଆଜ୍ଞା, ନା, ଆକ୍ଚୁଆଲି ମୁଁ ଛୁଆବେଳୁ ମଡ଼େଲିଂ କରୁଥିଲି ଆଉ ମୋର ଗୋଟେ ଇଚ୍ଛା ଥିଲା ଗୋଟେ ଭଲ ଅଭିନେତ୍ରୀ ହେବାର। ତ ଏଇ ଲାଇନ୍ଟା ବହୁତ ଆକ୍ଚୁଆଲି ଡିଫିକଲ୍ଟ ନୂଆ ନୂଆ ପିଲାମାନଙ୍କ ପାଇଁ, କିନ୍ତୁ ଏ ଲାଇନ୍ରେ ଯେହେତୁ ମୁଁ ପାଦ ଦେଇଛି, ମୁଁ ଭାବିନି କେବେ ପଛକୁ ଫେରିବି। ନିହାତି ଭାବରେ ଆଗକୁ ଯିବାକୁ ଚେଷ୍ଟା କରୁଛି। ଏମ୍ ଏମ୍ କ୍ରିଏସନ୍ ଭଳିଆ ଯଦି ଆମକୁ ବହୁତ ସାରା ଏମିତି କ୍ରିଏସନ୍ ମିଳିବ, ଚ୍ୟାନେଲ୍ ମିଳିବ, ଆମେ ବହୁତ ଆଗକୁ ଯିବୁ ନିହାତି ଭାବରେ।
ଓଡ଼ିଶାରେ ସିନେମା କଥା କହିବା, ମ୍ୟୁଜିକ୍ ଭିଡ଼ିଓ କଥା କହିବା, ଲୋକମାନେ ଗ୍ରହଣ କରୁଛନ୍ତି କି ଆଗ ଭଳିଆ ଯାହା ଆଗେ ଥିଲା 90s କଥା କହିବା?
ଆଜ୍ଞା। ନା ନା ନା, 90s ତ 90s ଭଳିଆ କେହି ବି ସେମିତି କରିପାରିବେନି। ଆଜିକାଲିକା ବହୁତ ନୂତନ ଧରଣର ହେଉଛି। ତ 90s ସମସ୍ତଙ୍କ ଫେଭରେଟ୍। ସମସ୍ତେ ଚେଷ୍ଟା କରିବା କଥା ଏମିତି ପୁରୁଣା ଗୀତ, ପୁରୁଣା ଫିଲ୍ମ ଭଳିଆ ଷ୍ଟୋରି ଆଣିବା ଦରକାର।
ବୋଲ୍ଡ ନ କଲେ ସେ ଗୀତ ଚାଲିବନି।
ବୋଲ୍ଡ ନ କଲେ ଆଜିକାଲି ତ ଡିମାଣ୍ଡ କରୁଛନ୍ତି ଆଜ୍ଞା, ବୋଲ୍ଡ ଦରକାର, ବୋଲ୍ଡ ଦରକାର, ଡେଫିନେଟଲି ବୋଲ୍ଡ ଦରକାର।
ଯଦି ଆମେ କହିବା ବହୁତ ସାରା ଗୀତ ଅଛି ତାର ବୋଲ୍ଡ ନାହିଁ, ଖାଲି ରାସ୍ତାରେ ଗୋଟେ ସିଙ୍ଗର ଗାଉଛି, ଗୋଟେ ଆର୍ଟିଷ୍ଟ ଚାଲିଯାଉଛି, ଲୋକ ତାକୁ ମିଲିୟନ ମିଲିୟନ ଦେଖୁଛନ୍ତି, ପସନ୍ଦ ମଧ୍ୟ କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ସେଇଟା ତ ଆମ ନିଜର କଲଚର, ଓଡ଼ିଆ କଲଚର ଯଦି ନ ରହିବ ତାହେଲେ ଓଡ଼ିଶାର ଝିଅ ହେଇକି ଲାଭଟା କ'ଣ? ନିହାତି ଭାବରେ ଓଡ଼ିଆ କଲଚର।
କ'ଣ କହିବେ ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ? ଆଜିକାଲି ଯେଉଁ ଯୁବପିଢ଼ି ମାନେ ଦିଗହରା ହେଉଛନ୍ତି ଓଡ଼ିଆ ସିନେମା ଚଳଚ୍ଚିତ୍ର ପ୍ରତି, କ'ଣ କହିବେ ସେମାନଙ୍କୁ ଗୀତ ବିଷୟରେ?
ଆଜ୍ଞା, ସେ ବୁଝିପାରିଲିନି, ସରି।
ଓଡ଼ିଆର କଳାକାର ମାନଙ୍କ ପ୍ରତି ଯେଉଁ ଓଡ଼ିଆର ଦର୍ଶକଙ୍କର ମନ ଛାଡ଼ି ଯାଇଛି, ଓଡ଼ିଆ ସିନେମା ଦେଖୁନାହାନ୍ତି, ମ୍ୟୁଜିକ୍ ଭିଡ଼ିଓ ଦେଖୁନାହାନ୍ତି, ସେମାନଙ୍କୁ
ନିହାତି ଭାବରେ ସେମିତି ପୁରୁଣା ଗୀତ, ପୁରୁଣା ଫିଲ୍ମ ଭଳିଆ ଯଦି ଷ୍ଟୋରି ଆଣିବେ, ନିହାତି ଭାବରେ ଦର୍ଶକ ଇଚ୍ଛୁକ ହେବେ ଦେଖିବା ପାଇଁ। କାହିଁକି ନ ଦେଖିବେ? ଆଜିକାଲି ଷ୍ଟୋରି ତ ବନଉନାହାନ୍ତି ଆକ୍ଚୁଆଲି, ବହୁତ ସାରା ଭୁଲଭାଲ ଜିନିଷ ହେଉଛି ଏଥିରେ, କାମକୁ ବେଶୀ କେହି ଫୋକସ୍ ଦେଉନାହାନ୍ତି ପ୍ରାୟ। ସେଥିପାଇଁ ଓଡ଼ିଆ ସିନେମା ପ୍ରତି କାହାର ଇଚ୍ଛୁକ କମିଯାଉଛି, ଏତେ ଇଚ୍ଛା ହେଉନି କାହାକୁ ଦେଖିବା ପାଇଁ, ଫିଲ୍ମ ହଲ୍ ଯିବା ପାଇଁ ଇଚ୍ଛା ହେଉନି। ତ ଯଦି ଏମିତି ବହୁତ ଭଲ ଭଲ ସମସ୍ତେ ଷ୍ଟୋରି ଆଣିବେ 90s ଭଳିଆ, ଡେଫିନେଟଲି ଓଡ଼ିଆ ସିନେମା ଆହୁରି ଆଗକୁ ଯିବ, ବହୁତ ଜଣ ଦେଖିବାକୁ ବି ଫିଲ୍ମ ଲାଇନ୍ ଫିଲ୍ମ।
ଆପଣଙ୍କ ଚ୍ୟାନେଲର ନାଁ ଟିକେ କୁହନ୍ତୁ, କେମିତି ଲୋକ ସର୍ଚ୍ଚ କରିବ, କେମିତି ସବସ୍କ୍ରାଇବ୍ କରିବ?
ଆମ ଚ୍ୟାନେଲର ନାଁ ଏମ୍ ଏମ୍ କ୍ରିଏସନ୍ ଓଡ଼ିଆ ଚ୍ୟାନେଲ। ନିହାତି ଭାବରେ ୟୁଟ୍ୟୁବରେ ସର୍ଚ୍ଚ କଲେ ଆସିଯିବ। ଆଣ୍ଡ ଆମ ଗୀତର ନାଁ ହେଉଛି ତୋ ମଥା ଛୁଇଁ କଥା ଦେଉଛି। ଦେଖିବେ ନିହାତି ଭାବରେ, ଅଲରେଡ଼ି ବହୁତ ଜଣଙ୍କର ଭଲ ପାଇବା ଆସିଗଲାଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.